ନମସ୍କାର, ମୁଁ ସୁଚି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମୋ ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଭେଣ୍ଡି ଗୋଟେ ଏମିତି ପରିବା, ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ଖାଇବାକୁ ବହୁତ ହି ପସନ୍ଦ ଆସେ। ଗରମ ଗରମ ଭାତ ହେଉ କି ପଖାଳ, ସବୁଥିରେ ଜମିଯାଏ ଭେଣ୍ଡିର ଯେକୌଣସି ରେସିପି। ଆଜି ଆମେ ଭେଣ୍ଡିକୁ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିବା। ଅଳ୍ପ ତେଲରେ ପୁରା ଡେଲିସିୟସ୍ ରେସିପି ରେଡ଼ି ହେଇଯିବ। ପିଲାମାନେ କ'ଣ, ବଡ଼ମାନେ ସମସ୍ତଙ୍କୁ ହିଁ ପସନ୍ଦ ଆସିଲା ପରି ରେସିପିଟେ। ଭେଣ୍ଡିକୁ ଥରେ ଏମିତି ବନାନ୍ତୁ ଆଉ ଗରମ ଗରମ ଖାଆନ୍ତୁ, ଦେଖିବେ ପାଟି ହିଁ ସ୍ୱାଦ ଭୁଲି ପାରିବନି ଆଉ ବାରମ୍ବାର ଇଚ୍ଛା ହେବ ଏମିତି ବନେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନ କରିକି ଆମେ ଆଜି ପ୍ରିପେୟାର କରିନେବା ଭେଣ୍ଡିର ଏଇ ଡେଲିସିୟସ୍ ରେସିପିଟି। ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହିଁ ପସନ୍ଦ ଆସିବ ସମସ୍ତଙ୍କୁ। ଚାଲନ୍ତୁ, ଏବେ ଡେରି ନକରି ପ୍ରିପେୟାର କରିନେବା ଆମ।
ଆଜି ଆମେ ପ୍ରିପେୟାର କରୁଛନ୍ତି ବେସନ ଦେଇକି ଭେଣ୍ଡି ମସଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ନେଇ ନେଇଛି ଏଠି କିଛି ଭେଣ୍ଡି। କାଟିବା ପୂର୍ବରୁ ଭେଣ୍ଡିକୁ ଭଲ ଭାବରେ ଧୋଇକି ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ମୋର ପୁରା କଅଁଳି ଭେଣ୍ଡି ନେଇଛି ମୁଁ ଏଠି। ଭେଣ୍ଡି ଆମର ଧୋଇବା ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ କାଟି ନେବା। ଭେଣ୍ଡି କାଟିବା ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଯଦି ଭେଣ୍ଡିଟା ବଡ଼ ସାଇଜ୍ର ଥିବ, ତାକୁ ମଝିରୁ ଦୁଇ ପିସ୍ କରି କାଟି ନେବେ, ଆଉ ଯଦି ଛୋଟ ସାଇଜ୍ର ଥିବ, ତାକୁ ଗୋଟେ ପିସ୍ରୁ ଦୁଇ ଫାଳ କରିନେବେ। ଦେଖନ୍ତୁ, ଗୋଟେ ଭେଣ୍ଡିକୁ ଦୁଇ ଫାଳ ହିଁ କରିନେଇଛି ଏଠି। ଭେଣ୍ଡି କାଟିବା କମ୍ପ୍ଲିଟ୍ ହେଇଗଲା ପରେ ଏଥିରେ ଆମେ ଏବେ କିଛି ମସଲା ଗୋଳେଇ ନେଇକି ରେଡ଼ି କରିନେବା। ମସଲା ଭିତରେ ମୁଁ ଏଠି ଆଡ଼୍ କରିବି ଗୋଟେ ସ୍ପୁନ୍ର ବେସନ। ବେସନର କ୍ୱାଣ୍ଟିଟି ବିଲକୁଲ ବି ଅଧିକା ଦେବାନି। ତା ସହିତ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ଚିଲି, ଜିରା ପାଉଡ଼ର ହାଫ୍ ସ୍ପୁନ୍, କ୍ୱାଣ୍ଟିଟି ଅନୁସାରେ ଲୁଣ, ଭେଣ୍ଡିକୁ ଦେଖିକି ଆପଣ ଏଠି ଲୁଣ ଦେଇନେବେ। ତା ସହିତ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍। ଏବେ ଆମେ ମସଲାକୁ ଭଲ ଭାବରେ ଭେଣ୍ଡିରେ ଗୋଳେଇ ନେବା, ଯେମିତି ମସଲା ଭିତରେ ଭଲ ଭାବରେ ବେସନ, ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ ଲାଗିଯିବ। ଭେଣ୍ଡିରେ ଏଠି ମସଲା ଗୋଳେଇବା ମୋର କମ୍ପ୍ଲିଟ୍ ହେଇଗଲା। ଏଥିରେ ବିଲକୁଲ ବି ପାଣି ଦେଇକି ମସଲାକୁ ଗୋଳେଇବେନି, କାରଣ ଯେହେତୁ ଆମେ ଏଥିରେ ଲୁଣ ଦେଇଛନ୍ତି, ପାଣି ଦେବା ମାତ୍ରକେ ସାଙ୍ଗେ ସାଙ୍ଗେ ପରିବାରୁ ପାଣି ଛାଡ଼ିବା ଆରମ୍ଭ କରିନେବ। ଏବେ ଆମେ ଗ୍ୟାସ୍ରେ ବସେଇ ନେଇଛନ୍ତି ଗୋଟେ କରେଇ। କରେଇରେ ଏବେ ଦେଇନେବା ଆମେ ସୋରିଷ ତେଲ। ବିଲକୁଲ ବି ବେଶୀ ଦେବାନି, ଅଳ୍ପ ତେଲ ଦେବା, କେବଳ ଭେଣ୍ଡି ଭାଜିବା ପାଇଁ। ଏବେ ତେଲକୁ ଟିକେ ଆମେ ଏଠି ଗରମ ପାଇଁ ଛାଡ଼ିବା। ତେଲ ଆମର ଏଠି ଗରମ ହେଇଗଲା ପରେ ସେଥିରେ ଦେଇନେବା କିଛି ଜିରା, ଆଉ ତା ସହିତ ଅଳ୍ପ ଟିକେ ଦେଇନେବା ଏଠି ହେଙ୍ଗୁ। ହେଙ୍ଗୁଟା ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଜିରାକୁ ଏଠି ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଜିରା ଆମର ଏଠି ଫୁଟିଲାଣି, ଆଉ ତା ସହିତ ଏଠି ହେଙ୍ଗୁର ବି ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ସେଥିରେ ଦେଇନେବା ଭେଣ୍ଡିକୁ। ଭେଣ୍ଡିକୁ ଏଠି ଟିକେ ଭଲ ଭାବରେ ତେଲରେ ଭାଜି ନେବା। ବିଲକୁଲ ବି ଲୋ ଫ୍ଲେମ୍ରେ ଭାଜିବେନି। ଭେଣ୍ଡିକୁ ଏଠି ବିଲକୁଲ ବି ସଫ୍ଟ କରିବାନି ଆମେ, ଟିକେ ହାଲକା ଆମେ ତାକୁ ଭାଜି ନେବା। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ଭେଣ୍ଡିକୁ ଟିକେ ଭାଜି ନେବା। ବିଲକୁଲ ବି ଓଭର କୁକ୍ କରିବେନି, ଯେମିତି ଭେଣ୍ଡିଟା ପୁରା ନରମ ହେଇଯିବ। ଆମର ଏଠି ଭେଣ୍ଡି ହେବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ବିଲକୁଲ ବି ବେଶୀ ଫ୍ରାଏ କରିନି, ହାଲକା ଭାବରେ ଫ୍ରାଏ କରିନେଇଛି। ଆପଣଙ୍କୁ ଏଠି ଦେଖେଇ ନେଉଛି ଭେଣ୍ଡିକୁ କେଉଁଭଳି ଭାବରେ ଫ୍ରାଏ କରିବେ। ଭେଣ୍ଡି ଫ୍ରାଏ ହେବା ତ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ପୁଣି ଥରେ ମୁଁ ଏଠି କରେଇ ବସେଇ ନେଇଛି, ଆଉ ସେଥିରେ ପୁଣି ଦେଇଦେବା ଆମେ ମଷ୍ଟର୍ଡ଼ ଅଏଲ୍ 4ରୁ 5 ସ୍ପୁନ୍। ତେଲକୁ ଟିକେ ଏଠି ଭଲ ଭାବରେ ଗରମ କରିନେବା। ତେଲ ଆମର ଏଠି ଗରମ ହେଇଗଲା ପରେ ସେଥିରେ ଦେଇନେବା ଫୁଟଣ, ତା ସହିତ ଜୁଆଣି। ଜୁଆଣିଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିବ, ତା ବାସ୍ନା ବି ଭଲ ଆଣିବ। ଶୁଖିଲା ଲଙ୍କା। ଜୁଆଣି ତେଲରେ ଭାଜିଲା ପରେ ବହୁତ ହି ବଢ଼ିଆ ବାସ୍ନା ଆସିଗଲା। ଏବେ ଆମେ ସେଥିରେ ଦେଇନେବା କଟା ପିଆଜ। ପିଆଜକୁ ଦେଖିପାରୁଥିବେ, ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ପିଆଜକୁ ଏବେ ଭଲ ଭାବରେ ହାଲକା ଭାବରେ ବ୍ରାଉନ୍ କରିବା, ବିଲକୁଲ ବି ତାକୁ ଡିପ୍ ବ୍ରାଉନ୍ କରିବେନି। ଯଦି ପିଆଜ ଆମର ଏଠି ବେଶୀ ବ୍ରାଉନ୍ ହେଇଗଲା, ତାପରେ ବିଲକୁଲ ବି ଲୁକ୍ରେ ଭଲ ଆସିବନି ଆଉ ଖାଇବା ପାଇଁ ବି ଭଲ ଲାଗିବନି। ସେଥିପାଇଁ ପିଆଜକୁ ଏଠି ଟିକେ ହାଲକା ଆମେ ସଫ୍ଟ କରିନେବା। ପିଆଜ ଏଠି ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଦେଇନେବା ସେଥିରେ ଅଦା ରସୁଣର ପେଷ୍ଟ। ଏଠି ଆମେ ବିଲକୁଲ ବି ବେଶୀ ଅଦା ରସୁଣ ପେଷ୍ଟ ୟୁଜ୍ କରିବାନି। ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମୁଁ ଏଠି ହାଇ କରିନି, ମିଡ଼ିୟମରେ ହିଁ ରଖନ୍ତୁ, ନହେଲେ ମସଲାଟା ସାଙ୍ଗେ ସାଙ୍ଗେ ଏଠି ପୋଡ଼ିଯିବ। 2ରୁ 3 ମିନିଟ୍ ଆମେ ଏଠି ଭଲ ଭାବରେ ଟିକେ ମସଲାକୁ ଏଠି କଷି ନେବା। ବିଲକୁଲ ବି ଏଥିରେ କିଛି ଚିଲି ପାଉଡ଼ର କି ଲୁଣ ଆଡ଼୍ କରିବାନି। 3ରୁ 4 ମିନିଟ୍ ପରେ ଏଥିରେ ଆଡ଼୍ କରିନେବା ଲୁଣ, କ୍ୱାଣ୍ଟିଟି ଅନୁସାରେ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ଦେଇପାରିବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଗରମ ଗରମ ଭାତ କି ରୁଟି ସାଙ୍ଗରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଭେଣ୍ଡିକୁ ଥରେ ଏମିତି କରିକି ନିଶ୍ଚୟ ଦେଖନ୍ତୁ। ଆମର ଏଠି ମସଲାଟା ଟିକେ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କଟା ଟମାଟୋ। ଟମାଟୋକୁ ଏଠି ମୁଁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ଟମାଟୋକୁ ଦେଇନେବା ଏଥିରେ, ଆଉ ଭଲ ଭାବରେ ଏଠି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା ମସଲାକୁ। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଲାଣି। ଯେହେତୁ ଆମର ମସଲାଟା କଷିବା ଏଠି କମ୍ପ୍ଲିଟ୍ ହେଇଯାଇଥିଲା, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏଠି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ମସଲା ଆଉ ଟିକେ ମିଶିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଟମାଟୋ ପକାଇଲା ପରେ ଆମର ଏଠି ମସଲାରୁ ଭଲ ଭାବରେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଦେଇନେବା ଏଥିରେ 2ରୁ 3 ସ୍ପୁନ୍ର ପାଣି। ବିଲକୁଲ ବି ବେଶୀ ପାଣି ଦେବାନି, 2ରୁ 3 ସ୍ପୁନ୍ ପାଣି ଦେଇନେବା ଏଠି। ଦେଖିପାରୁଥିବେ, ଏଠି ଟମାଟୋ ଆମର ଟିକେ କଞ୍ଚା ଅଛି, ଆଉ ଟିକେ ସମୟ ଲାଗିବ ତାକୁ ଭଲ ଭାବରେ ସଫ୍ଟ ହେବା ପାଇଁ। ଆଉ ଟିକେ ସମୟ ଛାଡ଼ିବା ତାକୁ ସଫ୍ଟ ହେବା ପାଇଁ। ମସଲା ଆମର ଏଠି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ତା କଲର୍ ପଳେଇ ଆସିଲାଣି। ଏବେ ଆମେ ଦେଇନେବା ସେଥିରେ ଭେଣ୍ଡିକୁ ଭାଜିକି ରଖିଥିଲେ, ଭେଣ୍ଡିକୁ ଆମେ ଏଥିରେ ଦେଇନେବା। ତାକୁ ଭଲ ଭାବରେ ଏଠି ଚଲେଇ ନେବା ଟିକେ, ଯେମିତିକି ମସଲାରେ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଟିକେ ଲାଗିଯିବ। ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଗଲାଣି। ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ ଆସିଲେ ଦେଖିପାରୁଥିବେ ତା ଲୁକ୍ଟା ହିଁ ବହୁତ ବଢ଼ିଆ ଆସିବ। ଆମର ଭେଣ୍ଡି ଆମେ ପାଖାପାଖି ହାଫ୍ କୁକ୍ କରିଦେଇଥିଲେ, ଆଉ ଅଳ୍ପ ସମୟ ତାକୁ ଏଠି ଛାଡ଼ି ନେବା ମସଲା ସହିତ ଭେଣ୍ଡି ଭଲ ଭାବରେ ଲାଗିବା ପାଇଁ। ସେଥିପାଇଁ ଆମେ ଏଠି 1ରୁ 2 ସ୍ପୁନ୍ ପାଣି ଆଉ ଦେଇନେବା ଏଠି। ପୁଣି ଥରେ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମୁଁ ବିଲକୁଲ ବି ବେଶୀ ପାଣି ଦେଇନି। ଏଇ ଜାଗାରେ ଆପଣ ଟିକେ ଲୁଣକୁ ଟେଷ୍ଟ କରିନେବେ। ଏବେ ଆମେ ଏଥିରେ ଆଡ଼୍ କରିନେବା ଗରମ ମସଲା। ବହୁତ କମ୍ ମସଲାରେ ଦେଖିପାରୁଥିବେ ବହୁତ ହି ବଢ଼ିଆ ରେସିପିଟା ରେଡ଼ି ହେଇଗଲା। ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଭେଣ୍ଡି ମସଲା ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।